77ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ଗର୍ବ ଆଉ ଗୌରବ ସହିତ, ଆନନ୍ଦ ଉଲ୍ଲାସ ସହିତ ସମସ୍ତେ ପାଳନ କରୁଛନ୍ତି।
ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ରାଜନଗରବାସୀ ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ହ୍ୟାଲୋ, ହାଏ, ନମସ୍କାର। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଦେଖିପାରୁଥିବେ, ରାଜନଗର ବଣିକ ସଂଘ ତରଫରୁ ପ୍ରୋଗ୍ରାମ ଆୟୋଜିତ କରାଯାଇଥିଲା ବ୍ଲକରେ।
ମାଇନ୍ ସ୍କୁଲ ନା କ'ଣ?
କହୁନାହାନ୍ତି, ବଣିକ ସଂଘ ତରଫରୁ।
77ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ଗର୍ବ ଆଉ ଗୌରବ ସହିତ, ଆନନ୍ଦ ଉଲ୍ଲାସ ସହିତ ସମସ୍ତେ ପାଳନ କରୁଛନ୍ତି। ଏହି ଅବସରରେ ଆମେ ରାଜନଗର ସମସ୍ତ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ବୀର ସୈନିକ, ଯେଉଁ ବୀରମାନଙ୍କ ଦ୍ୱାରା ଏ ଭାରତ ସ୍ୱାଧୀନତାର ସ୍ୱାଦ ଚାଖିଥିଲା, ସମସ୍ତଙ୍କୁ ଏ ମଞ୍ଚରୁ ଆମେ ବିନମ୍ରତାର ସହିତ ପ୍ରଣତି ନିବେଦନ କରୁଛୁ।
ଭାଇ, କ'ଣଟେ କୁହନ୍ତୁ ବଣିକ ସଂଘ ତରଫରୁ।
ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ରାଜନଗରବାସୀ ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, କାହିଁକିନା ସ୍ୱାଧୀନତାର ସୁଖ ସମସ୍ତେ ଅନୁଭବ କରିଛନ୍ତି। ସ୍ୱାଧୀନତା ହିଁ ଆମକୁ ଗର୍ବ ଆଉ ଭାରତବର୍ଷକୁ ବହୁତ ମହାନ ବନେଇଛି। ଆଜି ପୃଥିବୀରେ ଭାରତର ସେ ସ୍ଥାନ ବହୁତ ଉଚ୍ଚରେ ଅଛି। ଆମେ ସମସ୍ତେ ଭାରତୀୟ, ସେଇ ନାଗରିକତାର ଦାୟିତ୍ୱବୋଧ, ସମସ୍ତେ ସମାନ ଅଧିକାର ଆଉ ସର୍ବଧର୍ମ ସର୍ବଶେଷରେ ଆମେ ସମସ୍ତେ ଭାରତୀୟ, ଏ ହେଉଛି ଆମର ଲକ୍ଷ୍ୟ। ଏଥିପାଇଁ ଆଜି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ରାଜନଗରବାସୀଙ୍କୁ ବିଶେଷ କରି ସମସ୍ତେ ଏହି ସ୍ୱାଧୀନତାର ସୁଖକୁ ଅନୁଭବ କରନ୍ତୁ ଆଉ ସ୍ୱାଧୀନତାର ମର୍ମକୁ ଅନୁଭବ କରନ୍ତୁ ଆଉ ଦେଶକୁ ସ୍ୱାଧୀନ ସେଇ ଅବସ୍ଥାକୁ ନେଇଯାଆନ୍ତୁ ଯେଉଁଟାକି ଆମର ଆବଶ୍ୟକତା ଅଛି। ଧନ୍ୟବାଦ।
परेड सावधान। जातीय पताका को सलामी दो। जैसे थे जातीय संगीत शुरू करेंगे, शुरू कर।
ଭାଇ।
भारत माता की, भारत माता की, भारत माता की, ଜାତୀୟ ପତାକା की, ଜାତୀୟ ପତାକା की, ଜାତୀୟ ପତାକା की। ସ୍ୱାଧୀନତା ଦିବସ की, ସ୍ୱାଧୀନତା ଦିବସ की, ସ୍ୱାଧୀନତା ଦିବସ की। महात्मा गांधी की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, लाल बाल पाल की, लाल बाल पाल की, लाल बाल।
ସେଦିନ ମାନେ କଣ ହେଲା ଗଳାରେ
ଅବସରରେ ଜନସାଧାରଣ
ବନ୍ଦେ ଉତ୍କଳ ଜନନୀ। ମୁଁ ପ୍ରଥମେ ମୋର ଦେଶର ତିରଙ୍ଗା ପତାକାକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ମୋ ସବୁଜ ଶ୍ୟାମଳା ଦେଶକୁ ଯାହାଙ୍କ ଇଂରେଜ କବଳରୁ ଯେଉଁମାନେ ରକ୍ଷା କରିଥିଲେ, ତାଙ୍କର ପ୍ରତିଟି ରକ୍ତବିନ୍ଦୁ, ପ୍ରତିଟି ମୁହୂର୍ତ୍ତକୁ ଯେଉଁ ସଂଘର୍ଷମୟ ଜୀବନରେ ସେ ମୋ ଦେଶକୁ ରକ୍ଷା କରିଥିଲେ, ମୁଁ ସେଇ ମହାପୁରୁଷମାନଙ୍କୁ ଚିରସୁମନ ଅର୍ପଣ କରୁଛି। ଏବଂ ଏହି ବ୍ଲକରେ ଉପସ୍ଥିତ ତିରଙ୍ଗା ପତାକା ତଳେ ଥିବା ସମସ୍ତ ବ୍ଲକ ପ୍ରଶାସନ ଅଧିକାରୀ ଏବଂ ଆମର 31 ନମ୍ବର, 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସମ୍ମାନୀୟ ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ରାଉତ ମହୋଦୟ ଏବଂ ମୋର ବାଲସାଇପାଟଣାର ସଭ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ ରାଉତ ମହୋଦୟ ଏବଂ ଡେରାର ସଭ୍ୟ ଶ୍ରୀମତୀ ପ୍ରତିମା ସାହାଣୀ ମହୋଦୟ ଏବଂ ରାଜନଗର ସରପଞ୍ଚ।